ଜଲସା 8ରେ ଆମ ପ୍ରଥମ ପ୍ରସଙ୍ଗଟି ହେଉଛି 15 ଦିନ ପରେ। ଦର୍ଶକ ବନ୍ଧୁ, ମୃତ୍ୟୁର 15 ଦିନ ବିତିଗଲାଣି, ହେଲେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର କେମିତି ମଲେ ତାହା ଏଯାଏ ଜଣାପଡ଼ିନାହିଁ। ପୋଲିସ ଏତିକି ଜାଣିଛି ଯେ ଘଟଣା ସହିତ ଗଜପତି ଡିଏଫ୍ଓ କି ରୋଷିଆଙ୍କର କୌଣସି ସମ୍ପୃକ୍ତି ନାହିଁ। ସ୍ଥାନୀୟ ଏସ୍ପି ତ ଉଭୟଙ୍କୁ କ୍ଲିନ୍ ଚିଟ୍ ବି ଦେଇସାରିଲେଣି। ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ପରିବାର ଲୋକ ଏବେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ବି ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ଏହି ଆବେଦନ କରିଛି। ଏଥିରେ କେନ୍ଦ୍ର, ରାଜ୍ୟ ସରକାର, ପୋଲିସ ଡିଜି, ଗଜପତି ଏସ୍ପି ଏବଂ ପାରଳାଖେମୁଣ୍ଡି ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୌମ୍ୟଙ୍କ ଭିସେରା ଟେଷ୍ଟ କାହିଁକି କରାଗଲାନି ବୋଲି ତାଙ୍କ ଭାଇ ପ୍ରଶ୍ନ ଉଠାଇଛନ୍ତି। ଆହୁରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ନେଇ। ମୂଳ ପ୍ରଶ୍ନଟି ହେଉଛି, ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା? ଏହା ଏକ ଦୁର୍ଘଟଣା ନା ଏକ ହତ୍ୟାକାଣ୍ଡ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ କୁମାର ମହାପାତ୍ର ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ରହିବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ସେ ବି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ କୁମାର ମହାପାତ୍ରଙ୍କ ପାଖକୁ ଆସିବି। ରଞ୍ଜନ, ଆପଣଙ୍କୁ ସ୍ୱାଗତ କରିବି। ଘଟଣାକୁ ଦେଖନ୍ତୁ, 15 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଜାଣିବାକୁ ପାଇନାହିଁ ଯେ ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା। ଆପଣ ଏବେ ବି ଆଶାବାଦୀ ଅଛନ୍ତି, ଆଜି ନହେଲେ କାଲି ଏ ପୁରା ଘଟଣା ଉପରୁ ପୋଲିସ ପର୍ଦ୍ଦା ଉଠେଇବ?
ଦେଖନ୍ତୁ, ଆମେ ମୋର ଯେତିକି ମାନେ ହୃଦବୋଧ ହଉଛି ଯେ ଯୋଉ ତଦନ୍ତ ଯୋଉ ହିସାବରେ ଚାଲିଛି, ସେଟା ଠିକ ହିସାବରେ ଚାଲୁନାହିଁ। ମତେ ମାନେ ପ୍ରଥମରୁ ହିଁ ଆମ ପରିବାର ଏ ଉପରେ କ୍ୱେଶ୍ଚନ କରିଥିଲା ଯେ କାହିଁକି ଗୋଟେ ରୁମରେ ଦୁଇ ଜଣ ଥିଲେ, ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ 95% ପୋଡିଗଲା, ସ୍ତ୍ରୀ ନିର୍ଦ୍ଦୋଷ ହେଇଗଲା କେମିତି? ସେମାନେ ତାର ଆନ୍ସରରେ ମତେ ଦେଲେ, ଯେତେବେଳେ ମୁଁ ଆଇଆଇସି ଙ୍କୁ ଯେତେବେଳେ ଆମର ଯେତେବେଳେ ବଡି ହସ୍ତାନ୍ତର ହେଲା ଆଫ୍ଟର ପୋଷ୍ଟମର୍ଟମ, ଯେତେବେଳେ ବଡି ଆମ ଘରେ ଆସିକି ପହଞ୍ଚିଲା 13 ତାରିଖ ଦିନ ସନ୍ଧ୍ୟାବେଳେ, ସେତେବେଳେ ମୁଁ ଆଇଆଇସିଙ୍କୁ ଫୋନ କରିଥିଲି, ଆପଣ କାହିଁକି ସେ ରୁମ୍ ସିଲ୍ କଲେନି ଏବଂ କାହିଁକି ତାଙ୍କ ସହିତ ଯୋଉ ତାଙ୍କର ସ୍ତ୍ରୀ ଥିଲା, ମୋ ସାନ ଭାଇର ଯୋଉ ସ୍ତ୍ରୀ ଥିଲା, ତାକୁ କାହିଁକି ଆରେଷ୍ଟ କଲେନି? ସେ ମତେ ଆନ୍ସର ଦେଇଥିଲେ ଯେ ହଉଛି ଆମେ ଡାଇଙ୍ଗ ଡିକ୍ଲାରେସନ ନେଇଥିଲୁ। ତ ଡାଇଙ୍ଗ ଡିକ୍ଲାରେସନ ଯୋଉ ନେଇଥିଲେ, ବର୍ତ୍ତମାନ କ୍ୱେଶ୍ଚନ ହେଲା ଯେ ଡାଇଙ୍ଗ ଡିକ୍ଲାରେସନଟା ସେମାନେ କୋଉଠି ନେଇଥିଲେ? ମେଡିକାଲରେ ନେଇଥିବେ ଡାଇଙ୍ଗ ଡିକ୍ଲାରେସନଟା ସମସ୍ତଙ୍କ ଆଗରେ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ ହେଲା, ଡାଇଙ୍ଗ ଡିକ୍ଲାରେସନଟା ଯଦି ମେଡିକାଲରେ ନେଲେ, ତାହେଲେ ଦୋଷୀ ଯୋଉ ଯେତେବେଳେ ମାନେ ସେଇ ରୁମରୁ, ମାନେ ତାର ରେସିଡେନ୍ସିଆଲ, ଅଫିସିଆଲ ରେସିଡେନ୍ସିଆଲ ଯେତେବେଳେ ବଡି ମାନେ ପୋଡିଥିବା ମୋ ଭାଇ, ତାକୁ ମାନେ ଆମ୍ବୁଲାନ୍ସ ହଉ କି ତାଙ୍କର ଅଫିସ ଗାଡିରେ ହଉ, ଯେତେବେଳେ ମେଡିକାଲ ନେଲେ, ସେ ପର୍ଯ୍ୟନ୍ତ ସେମାନେ କେମିତି ଭାବିଲେନି ଯେ ହଉଛି ସେ ଦୋଷୀ ବୋଲି, ତା ସ୍ତ୍ରୀ ଦୋଷୀ ବୋଲି? ଡାଇଙ୍ଗ ଡିକ୍ଲାରେସନ ତ ସେମାନେ ମେଡିକାଲରେ ନେଲେ, ତା ପୂର୍ବରୁ ତ ସେ ଦୋଷୀ ହେଇପାରିଥାନ୍ତା, ତାକୁ ବି ସନ୍ଦେହ କଲେନି। ତା ମାନେ ଏଟା ପୁରା ମାନୁପୁଲେସନ କରାହେଇଛି।
ଏବେ ରଞ୍ଜନ ବାବୁ, ଆପଣଙ୍କର ଦାବିଟି କ'ଣ?
ଆମର ଦାବି, ଆମକୁ ନ୍ୟାୟ ମିଳିବା ପାଇଁ ଆମେ ଯେମିତି ହେଲେ ଆମେ ଲଢିବୁ ଆଉ ଆମର ସିବିଆଇ ତଦନ୍ତ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରିବୁ, ଆମେ ହାଇକୋର୍ଟରେ ବି ପିଟିସନ ପକେଇବୁ। ଆମର ସିବିଆଇ ତଦନ୍ତ ଦରକାର ଆଉ ଦୋଷୀ କିଏ ତାକୁ ଖୋଜି ବାହାର କରିବା ନିହାତି ଦରକାର।
ନା, ସ୍ପଷ୍ଟ କରନ୍ତୁ, ଆପଣଙ୍କ ପରିବାର ଲୋକ ଆପଣ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, କ'ଣ ଆପଣଙ୍କର ପୋଲିସ ତଦନ୍ତ ଉପରେ ବିଶ୍ୱାସ ଭରସା ନାହିଁ?
ଆପଣ ଦେଖନ୍ତୁ, କୋଉ ହିସାବରେ ଭରସା କରିବୁ? ମୁଁ ଆପଣଙ୍କୁ ପରା ଗୋଟିଏ କଥା କହିଲି ଯେ ଯୋଉ ପିଲାଟି ଯିଏ ପୋଡି ଯାଇଛି 95%, ସେ ଡାଇଙ୍ଗ ଡିକ୍ଲାରେସନ ଦେଲା, ତାକୁ ଏମାନେ ନେଲେ, ଡକ୍ଟର ତାକୁ ଏଲିଜିବୁଲ କଲା କୋଉଠି ନା ମେଡିକାଲରେ। କିନ୍ତୁ ମେଡିକାଲରେ ପହଞ୍ଚିବା ପୂର୍ବରୁ ଯେତେବେଳେ ସେ ପୋଡିଗଲା ଆଉ ଯେତେବେଳେ ତାକୁ ନେଇକି ମେଡିକାଲକୁ ଗଲେ, ସେତେବେଳେ କାହିଁକି ସେ ରୁମ ଟାକୁ ସିଲ୍ କଲା ନାହିଁ? ଆଉ ରୁମ ସିଲ୍ କଲା କୋଉଠି ଯାଇକି ପୋଲିସ ନା ବଲାଙ୍ଗୀରରେ ତା ରୁମ, ସେଠି କଣ ଆକ୍ସିଡେଣ୍ଟ ହେଇଛି? ଆକ୍ସିଡେଣ୍ଟ ଯୋଉଠି ହେଇଛି ସେ ରୁମ ସିଲ୍ ହଉନାହିଁ, ସେ ରୁମ ଖୋଲା ପଡିଛି, ସେ ରୁମ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଚାବି ରହୁଛି, ଯିଏ ଯେତେବେଳେ ପାରୁଛି ଖୋଲୁଛି। କେତେବେଳେ କିଏ ସାଇଣ୍ଟିଫିକ ଟିମ୍ କହୁଛି ସେଠି ଆକ୍ସିଡେଣ୍ଟ ହେଇନାହିଁ, ତାପରେ 3 ଦିନ ପରେ କ୍ରାଇମ ବ୍ରାଞ୍ଚ ଆସିକି କହୁଛି ସେଠି କ୍ରାଇମ ହେଇଛି। କଣ କିଛି ବୁଝି ହଉନି। ଆମେ କାହା ଉପରେ ଭରସା କରିବୁ, ଆପଣ ନିଜେ କୁହନ୍ତୁ, କାହା ଉପରେ ଭରସା କରିବୁ?
ଓକେ, ଆପଣଙ୍କୁ ଟିକେ ଅଟକେଇବି। ସଞ୍ଜୀବ ମାରିକ ମଧ୍ୟ ପୂର୍ବତନ ପୋଲିସ ଡିଜି ଆମ ସହିତ ରହିଛନ୍ତି। ଶ୍ରୀ ମାରିକ, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଯୋଉ କଥାଟି ବର୍ତ୍ତମାନ ସୌମ୍ୟଙ୍କ ଭାଇ ଯୁକ୍ତି ବାଢୁଛନ୍ତି, ଆପଣ ସେଥିରେ ଏକମତ ହେବେ?
ନାଇଁ, ମୁଁ ଏକମତ ହେଇପାରିବି ନାହିଁ। ସ୍ୱାଭାବିକ ଅଛି କି ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆହତ ହେଇଛନ୍ତି, ସେ ମାନେ ଭାବିଛନ୍ତି କିଛି ନିଶ୍ଚୟ ଯେ ପ୍ରକାର ସମ୍ବନ୍ଧ ଥିଲା ସ୍ତ୍ରୀ ଆଉ ହଜବେଣ୍ଡ, ସ୍ୱାମୀ ଆଉ ସ୍ତ୍ରୀରେ, ସେଇଟା ଭାବିବା କଥା, ଭାବି ପାରନ୍ତି, ସନ୍ଦେହ କରିପାରନ୍ତି। ପରନ୍ତୁ ଗୋଟେ ଜିନିଷ ଭୁଲ ନିଶ୍ଚୟ ହେଇଛି କି ରୁମଟା ସିଲ୍ କରିବା କଥା। ପୁଲିସ ଏଇଟା କାହିଁ ଚୁପ୍ କଲା, ସେଟା ଗୋଟେ ତଦନ୍ତର ବିଷୟ ରହୁଛି।
ପରନ୍ତୁ ଯିଏ କହୁଛନ୍ତି କି ଯେମିତି ନେଇଗଲା ସେମିତି ତମେ କହିବ ମର୍ଡର କରିଦେଲା, ଏ ଗୋଟେ ସ୍ତ୍ରୀ, ଗୋଟେ ଫୁଲ ଗ୍ରୋନ୍ ପିଲାଟା, ସେ ସ୍ପୋର୍ଟସମ୍ୟାନଟା, ମୁଁ ତା ସାଙ୍ଗେ ଖେଳିବିଛି, ଏଟା ତା ସାଙ୍ଗେ ସମ୍ପର୍କ ଅଛି, କ୍ରିକେଟ ଖେଳେ, ବଢିଆ ପିଲାଟା, କ୍ରିକେଟ ଫରେଷ୍ଟ ଖେଳିଥିଲା, ବଢିଆ ବଲର। ସେ ଏଟା ହେଇକରି ତାକୁ ଗୋଟେ ସ୍ତ୍ରୀ ପୁରା ଓଭର ପାୱାର କରିଦେବ, ଏଟା ସମ୍ଭବ ଅଛି? ଗୋଟେ ଜିନିଷର ସ୍ୱାଭାବିକ କଥା ହେବା କଥା।
ଶ୍ରୀ ମାରିକ, ହେଲେ 15 ଦିନ ବିତିଗଲାଣି, ରହସ୍ୟ ଉପରେ ଏବେ ପର୍ଯ୍ୟନ୍ତ ସାର୍ ପରଦା ହଟି ପାରିନାହିଁ।
ସେ ସମୟର ପ୍ରଥମ ତ ବୁଝନ୍ତୁ, ସେ ସମୟରେ ଯେ ସମୟ ଲୋକ ପୋଡି ଯାଇଛି, ପ୍ରଥମ କଣ ଜିନିଷ ହୁଏ? ପ୍ରଥମ ତାକୁ ହସ୍ପିଟାଲ ନେଇଯିବା କଥା, କାହିଁକି life saving is the first course, ପ୍ରଥମଟା ଏଇଟା ହିଁ ରହୁଛି। ଆଚ୍ଛା, ସେଇଠି ରହି କାହିଁ ତଦନ୍ତ କରିଥାନ୍ତେ, ତାକୁ ରହିଥାନ୍ତେ, ତାହେଲେ କହିତେ ତମେ ଡିଲେ କଲ, ଗୋଟେ 10 ମିନିଟ କୋଉଠି ଡିଲେ, ତାକୁ କହୁଛ ମାସେ ଡିଲେ ହେଲା, ତା ପାଇଁ ବଢିଗଲା। ତାକୁ ପ୍ରଥମରେ ହସ୍ପିଟାଲ ନେଇଯିବେ ଆଉ ଡକ୍ଟର ହିଁ ହେଇଛି ଯେ କହିପାରିବ ତାର ମାନସିକ ପରିସ୍ଥିତି ଏମିତି ଅଛି କି ଆପଣ ଷ୍ଟେଟମେଣ୍ଟ ନେଇପାରିବେ। ଏମିତି ନେଇଗଲେ କିଏ କହିବ କି ସେ ତ ମରିଲା ଅବସ୍ଥାରେ କଣ କହିପାରିଥାନ୍ତେ କି? ଏଇଟା ପ୍ରଶ୍ନ କରିଥାନ୍ତେ କାଲି। ତ ଇଏ ଟାଇମ ଡିକ୍ଲେରେସନ ର ଏକଦମ ଉଚିତ କରିଛନ୍ତି। ସେ ପରିସ୍ଥିତିରେ ସେ ଥିଲା ଆଉ ପୁଲିସ ଏକୁଟିଆ ଜାଣିକି ଭଲ ଅଛି ଯେ ପୁଲିସ ନିଜେ ଷ୍ଟେଟମେଣ୍ଟ ଡକ୍ଟର ସାମ୍ନାରେ ଖାଲି ନେଲା ନାହିଁ, ଗୋଟେ ମ୍ୟାଜିଷ୍ଟ୍ରେଟ ସାମ୍ନାରେ ଦେଇଛନ୍ତି। ତ ଏଇଟା ନିଶ୍ଚୟ ଗୋଟେ ଏଇ ଜାଗାରେ ସନ୍ଦେହ ଆସିଛି, ଦେଶ 90% ଲୋକ ବୁଡି ଯାଇଛି।
ବିଲକୁଲ।
ବୁଡି ହେଇଗଲା, ତା ପୁରା ହେଲା।
ଶ୍ରୀ ମାରିକ, ଆପଣଙ୍କୁ ଟିକେ ମୁଁ ଅଟକେଇବି, ଟିକେ ଅଟକିବି, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ଦେବି। ସଞ୍ଜୀବ ମାରିକ ଆମ ସହିତ ସିଧାସଳଖ ପୂର୍ବତନ ପୋଲିସ ଡିଜି ରହିଥିଲେ ଏବଂ ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ କୁମାର ମହାପାତ୍ର ଯୋଡ଼ି ହୋଇଥିଲେ। 15 ଦିନ ପରେ ମଧ୍ୟ ଘଟଣାକୁ ନେଇକି ଗୋଟେ ରହସ୍ୟ ରହୁଛି ଏବଂ ତାରି ଭିତରେ ରହସ୍ୟ ଉପରୁ ପରଦା କେବେ ହଟିବ? ସିବିଆଇ ପାଇଁ ତଦନ୍ତ ଦାବି କରୁଛନ୍ତି ପରିବାର ଲୋକ, କିନ୍ତୁ ସିବିଆଇ ତଦନ୍ତ ହେବ କି ନାହିଁ ନା ପୋଲିସ ଏ ଘଟଣାକୁ ଆଗକୁ ନେବ, ତଦନ୍ତକୁ ଆଗକୁ ନେବ, ତା ଉପରେ ଏବେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି।